ଜୟ ଜଗନ୍ନାଥ। ଦେଖ, 3ଟା 10 ବାଜିଲାଣି। ମୁଁ ମାନେ ଲୁଗାପଟା ସବୁ ଶୁଖଉଛି। ଶୁଖେଇ ସାରିଲା ପରେ ପୁଣି ଟିକେ ଖାଇବି। ଖାଇସାରିଲା ପରେ ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି ଲାଷ୍ଟକୁ। 3ଟା ବାଜିଲାଣି, ଲୁଗାପଟା ଶୁଖଉଛି। ମୁଁ ଆଜି ସମସ୍ତଙ୍କୁ, ଯେଉଁମାନେ ସବୁ କନଫ୍ୟୁଜ୍ ଥିଲେ ମୁଁ ଆସିଲିଣି କି ନାହିଁ, ଜଣେଇ ଦେଉଛି। ସେଇଥିପାଇଁ ଡେଲି ମେସେଜ୍ ଆସୁଛି, ଦିଦି ଆସିଲେଣି, ଆସିଲେଣି, ଦେହ ଭଲ ହେଲାଣି ନାଇଁ। ମୁଁ କାଲି ରାତିରେ ଆସିଲି। ଆଉ ଯାହା ସବୁ ଆଜି ଦିନସାରା ବହୁତ କାମ ଥିଲା, ମୁଁ ବି ଟିକେ ଟାୟାର୍ଡ଼ ଥିଲି, ଯେହେତୁ 4 ଦିନ ଯାକ ରାତିରେ ଶୋଇବା ପୁରା ପ୍ରୋବ୍ଲେମ୍। ସେ ମେଡ଼ିକାଲରେ ରହିବ ମାନେ ମୋର ବି ନିଜର ଟିକେ ଦେହ ବି ଖରାପ ଥିଲା। ସେଥିପାଇଁ ମୁଁ ଭାବିଥିଲି ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବି ବୋଲି, କିନ୍ତୁ ସଡ଼ନ୍ ମାଆଙ୍କ ଦେହ ଖରାପ ହେଲା। ଏଇଠି ମୋର ଜଣେ କଷ୍ଟମର୍ ଘରକୁ କପଡ଼ା ଦେଇଥିଲେ, ତା ପରଦିନ ମୁଁ ମେଡ଼ିକାଲ ପଳେଇଥିଲି, ଯାହାଫଳରେ ମୁଁ ତାଙ୍କ କପଡ଼ାଟା ଦେଖେଇ ପାରିନଥିଲି। ବହୁତ ବଢ଼ିଆ କପଡ଼ା ଆସିଛି। ଆଉ ଗୋଟେ କଥା କହିବି, ମୁଁ ଗୋଟେ ପୋଷ୍ଟ କରିଥିଲି ମଝିରେ, ମୋ ଦେହ ଜୋର ଖରାପ ଅଛି। ସତରେ ମୋ ଦେହ ଖରାପ, ମୁଁ ହସ୍ପିଟାଲ ଯିବା କଥା, ମୁଁ ଯାଇନି। କିଛି ଲୋକ ଅଣ୍ଟି ଛୁରୀ ତଣ୍ଟି କାଟେ ଯେମିତି କୁହନ୍ତି, ଯେଉଁମାନେ କି ମୋତେ ଯେଉଁମାନେ ଜାଣିଛନ୍ତି, ସମସ୍ତେ ମୋତେ ମେସେଜ୍ କଲେ, କମେଣ୍ଟ କଲେ, ଦିଦି ତୁମର କ'ଣ ହେଇଛି, ଏମିତି କାହିଁ କହୁଛ? ମୋ ନିଜ ପୁଅ ବି ଯେତେବେଳେ ଭିଡ଼ିଓ ଦେଖିଛି, ସିଏ ବି ମୋତେ କହିଛି, ମାମା ଏମିତି କେବେ କହିବନି, କାହିଁକିନା ଜୀବନ ଥରେ ଆସେ। ସିଏ ବି ବୁଝିଗଲାଣି। କିନ୍ତୁ ଏମିତି କେହି ନିଜ ଲୋକ ଅଛନ୍ତି ଯେ ମୋତେ ସବୁ ଜାଣିଛନ୍ତି, ମୋ ସହିତ କଥା ହେଉଛନ୍ତି, ମୋତେ ଗୋଟେ କମେଣ୍ଟ ବି ଦେବା ଦୂରର କଥା, ସେ ଜାଣିଛନ୍ତି କମେଣ୍ଟ ଦେଲେ ଏନଗେଜ୍ ବଢ଼ିବ, କିନ୍ତୁ ଇର୍ଷାରେ କମେଣ୍ଟ ତ ଗୋଟେ ଦେଉନାହାନ୍ତି, ମୋ ସହ କଥା ହେଉଛନ୍ତି, ମୋତେ ବୁଝୁନାହାନ୍ତି କି ଦିଦି କ'ଣ ହେଇଛି କ'ଣ ନାହିଁ, ସେଇ କଥା ବି ବୁଝିବାକୁ ମାନେ ତାଙ୍କୁ ସମୟ ନାହିଁ। କିନ୍ତୁ ମୋ ଭିଡ଼ିଓଟାକୁ ସେୟାର କରିକି ଅନ୍ୟମାନଙ୍କ ଆଗରେ ସମାଲୋଚନା କରିବାକୁ ସମୟ ଅଛି କି ତା'ର କ'ଣ ହେଇଛି, ଏମିତି ଭିଡ଼ିଓ କାହିଁ ଛାଡ଼ିଛି। ମାନେ କଥାରେ କୁହନ୍ତିନି ଅଣ୍ଟି ଛୁରୀ ତଣ୍ଟି କାଟେ, ସେମିତି ମୋ ନାଁରେ ଯିଏ ଯେତେ ଯାହା ଭାବିଲେ ବି, ଯେତେ ଯାହା ପାଞ୍ଚିଲେ ବି ମୋର କିଛି ହେବନି, କାହିଁକି ନା ମୋ ପାଖରେ ମୋ ଶାଶୁଙ୍କ ଆଶୀର୍ବାଦ ଅଛି। ସେଇଟା ମୋ ପାଇଁ ସବୁଠୁ ବଡ଼ କଥା।